ବଡ଼ ଅପଡେଟ୍, ଏମିତି ଅପଡେଟ୍ ଯାହା ଅନେକଙ୍କୁ ଚମକାଇ ଦେଇପାରେ, କାରଣ ଶାନ୍ତି ବୁଝାମଣାକୁ ନେଇ ସାମ୍ନାକୁ ଆସିଛି ଗୋଟେ ବଡ଼ ଦ୍ୱନ୍ଦ୍ୱ। ସରୁଛି ସମୟ, ହେଲେ କ'ଣ କରିବେ ଜେଲେନ୍ସ୍କି? ଟ୍ରମ୍ପଙ୍କ 28 ସୂତ୍ରୀ ଶାନ୍ତି ବୁଝାମଣାରେ ରାଜି ହେବେ କି ନାହିଁ? କାରଣ ଆମେରିକା ରାଷ୍ଟ୍ରପତି ସିଧାସଳଖ ଶୁଣାଇ ଦେଇଛନ୍ତି, ଯଦି ଜେଲେନ୍ସ୍କି ଏଥିରେ ରାଜି ନ ହୁଅନ୍ତି ତାହେଲେ ସବୁଦିନ ପାଇଁ ଏମିତି ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଗୋଟିଏ ପଟେ ଆମେରିକାର ସାଥ ହରାଇବାର ଭୟ, ଅନ୍ୟପଟେ ପୁତିନଙ୍କ ନିକଟରେ ଏକ ପ୍ରକାର ଆତ୍ମସମର୍ପଣ। ପ୍ରଶ୍ନ ଉଠୁଛି, ଜେଲେନ୍ସ୍କି ଏବେ କ'ଣ ନିଷ୍ପତ୍ତି ନେବେ?
ଟ୍ରମ୍ପଙ୍କ ଜୋରଦାର ଝଟକା, ବଡ଼ ଦ୍ୱନ୍ଦ୍ୱରେ ଜେଲେନ୍ସ୍କି। ଆଗକୁ କଣ ନେବେ ନିଷ୍ପତ୍ତି? ଯୁଦ୍ଧ ଚାଲିବ ନା ଆତ୍ମସମର୍ପଣ? ରୁଷିଆ ୟୁକ୍ରେନ ଯୁଦ୍ଧର ନିର୍ଣ୍ଣାୟକ ମୋଡ଼ ଆସିଯାଇଛି ବୋଲି କହିଲେ ଭୁଲ ହେବନି, କାରଣ ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ପାଖରେ ଶାନ୍ତି ବୁଝାମଣା ଭାବରେ ଯେଉଁ ଅପସନ ଛାଡ଼ିଛନ୍ତି, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଜେଲେନ୍ସ୍କି। କାରଣ ସେ ସର୍ତ୍ତରେ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ଜେଲେନ୍ସ୍କିଙ୍କ ପରାଜୟ ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଲାଣି।
ଯେଉଁ 28 ପଏଣ୍ଟ ବିଶିଷ୍ଟ ପ୍ଲାନ୍ ବା ଶାନ୍ତି ପ୍ଲାନ୍ ଯେଉଁ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ଆଉ ଉଭୟ ରଷିଆକୁ, ସେହି ପ୍ଲାନ୍ରେ ଯେଉଁ ଟେରିଟୋରି ରହିଛି, ଅର୍ଥାତ୍ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ତାହା ଦେଖି ୟୁକ୍ରେନ ଖପା। କେଉଁ ଅଞ୍ଚଳ ରହିଛି ନା, ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଗୋଟେ ପଟେ ରହିଛି ଲୋହାନ୍ସ୍କ ଅଛି, ଏଇ ଯେଉଁ ଦେଖୁଛନ୍ତି ଲୋହାନ୍ସ୍କ ହେଲା, ଡୋନେଟ୍ସ୍କ ହେଲା ଆଉ କ୍ରିମିଆ, ଏଇ ତିନିଟା ଯାକ ଅଞ୍ଚଳ ସବୁଦିନ ପାଇଁ ରଷିଆ ସାଙ୍ଗରେ ମିଶିଯିବ, ଅର୍ଥାତ୍ ଇଏ ରଷିଆର ହିଁ ବା ରଷିଆ ଦେଶର ହିଁ ଅଂଶ ବୋଲି କୁହାଇବ। ଆଉ ଯେଉଁ ଦୁଇଟା ଦେଶ ଦେଖୁଛନ୍ତି, ଖେରସନ ଆଉ ଜାପୋରିଜିଆ, ଏ ଯେଉଁ ଦୁଇଟା ଦେଶ, ଏଇ ଯେଉଁ ଦୁଇଟା ଅଞ୍ଚଳ ରହିଲା ହେଉଛି ୟୁକ୍ରେନର, ଇଏ ଫ୍ରୋଜେନ୍ ରହିବ, ଅର୍ଥାତ୍ ନା ହିଁ ଆ ଉପରେ ରଷିଆ କ୍ଲେମ୍ କରିବ ନା ୟୁକ୍ରେନ କ୍ଲେମ୍ କରିବ। ତ ଏ ବର୍ତ୍ତମାନ ଯେଉଁ ସୂତ୍ର ରହିଛି 28 ପଏଣ୍ଟ, ତା ଭିତରୁ ଇଏ ସୂତ୍ର ପ୍ରମୁଖ ରହିଛି, ଯାହାକୁ ଦେଖି ୟୁକ୍ରେନ ବାସିନ୍ଦା ଆଉ ଜେଲେନ୍ସ୍କି ଉଭୟ ଖପା ହେଇଯାଇଛନ୍ତି। ଆଉ ଗୋଟେ ସୂତ୍ରରେ ବି, ଆଉ ଗୋଟେ ପଏଣ୍ଟରେ ବି ଆଉ ଗୋଟେ ଜିନିଷ ମେନସନ୍ କରାଯାଇଛି, ଯାହା ହେଉଛି ଯେ ୟୁକ୍ରେନ ଯେମିତି କେବେ ବି ଆଉ ନାଟୋରେ ନ ମିଶିବ, ଏଥିପ୍ରତି ମଧ୍ୟ ଆମେରିକାର ରାଷ୍ଟ୍ରପତି ଲେଖିଛନ୍ତି ଯେ ଆଉ ୟୁକ୍ରେନକୁ ନାଟୋରେ ମିଶାଯିବ ନାହିଁ।
ଏହି ମ୍ୟାପ୍ ଉପରେ ଥରେ ନଜର ପକାନ୍ତୁ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ଅନୁସାରେ ୟୁକ୍ରେନକୁ କ୍ରିମିଆ, ଡୋନେଟ୍ସ୍କ ଏବଂ ଲୁହାନ୍ସ୍କରୁ ନିଜ କଣ୍ଟ୍ରୋଲ ଛାଡ଼ିବାକୁ ପଡ଼ିବ। ନାଟୋରେ କେବେ ବି ସାମିଲ ହେବେନି। ଏହାର ଜବାବରେ ରୁଷିଆ ତାର ସୁରକ୍ଷା ଗ୍ୟାରେଣ୍ଟି ଦେବ। ପ୍ରତିବଦଳରେ ଆମେରିକା ଦ୍ୱାରା ରୁଷିଆରେ ଯେଉଁ କଟକଣା ଲଗାଯାଇଛି, ତାକୁ ହଟାଇ ଦିଆଯିବ। ଏହି ଶାନ୍ତି ବୁଝାମଣାକୁ ମାନିବାର ଅର୍ଥ ରୁଷିଆ ନିକଟରେ ୟୁକ୍ରେନର ଆତ୍ମସମର୍ପଣ, କାରଣ ଯୁଦ୍ଧ ଆରମ୍ଭରୁ ଏହି ଦାବି ରଖି ଆସୁଛନ୍ତି ପୁତିନ, ଯାହାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି ଜେଲେନ୍ସ୍କି। ହେଲେ ଏବେ ତାଙ୍କ ସାମ୍ନାରେ ବଡ଼ ଦ୍ୱନ୍ଦ୍ୱ। ଅନ୍ୟପଟେ ଟ୍ରମ୍ପ ଏବଂ ପୁତିନ ସ୍ପଷ୍ଟ ଭାବେ କହିଦେଇଛନ୍ତି, ଏହା ହିଁ ହେବ ଶେଷ option.
You mean he doesn't like it?
It's unclear. He was sort of tenuous about
Well, he'll have to like it. And if he doesn't like it, then they should just keep fighting, I guess.
Полагаю, что и он может быть положен в основу окончательного мирного урегулирования. Но предметно с нами этот текст не обсуждается. И могу предположить, почему. Причина, полагаю, та же самая.
ସେପଟେ ଜେଲେନ୍ସ୍କିଙ୍କ କହିବା କଥା, ଏହି ଶାନ୍ତି ବୁଝାମଣା ତାଙ୍କ ପାଇଁ ସୃଷ୍ଟି କରିଛି ବଡ଼ ସମସ୍ୟା। ସେ ରାଜି ହେବାର ଅର୍ଥ ୟୁକ୍ରେନର ପରାଜୟ ସ୍ୱୀକାର କରିବା, ଆଉ ବୁଝାମଣା ନ କରିବାର ମାନେ ଆମେରିକାର ସାଥ ଆଉ ମିଳିବନି।
Але і Європа, і весь світ мають розуміти і іншу правду, що українці перш за все люди. І ми майже 4 роки повномасштабного вторгнення стримуємо одну з найбільших армій світу. І ми тримаємо лінію фронту у кілька тисяч кілометрів. І наш народ щоночі переживає обстріли, ракетні атаки.
ସେପଟେ ଆମେରିକା ଯେଉଁ ଶାନ୍ତି ପ୍ରସ୍ତାବ ଦେଇଛି, ତାକୁ ନେଇ ୟୁକ୍ରେନରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଲାଣି। ୟୁକ୍ରେନ ବାସିନ୍ଦାଙ୍କ ମତରେ ଏହା ଏକ ପ୍ରକାର ୟୁକ୍ରେନ ସହ ଧୋକାବାଜି। ସେପଟେ ୟୁକ୍ରେନକୁ ନେଇ ୟୁରୋପୀୟ ଦେଶରୁ ମଧ୍ୟ ସାମ୍ନାକୁ ଆସୁଛି ମିଶ୍ରିତ ପ୍ରତିକ୍ରିୟା। ମୋଟାମୋଟି ଭାବରେ କହିଲେ, ଟ୍ରମ୍ପଙ୍କ ବୁଝାମଣା ପ୍ରସ୍ତାବକୁ ବିଭିନ୍ନ ମହଲରେ କରାଯାଉଛି ସମାଲୋଚନା, ଯାହାକି ଟ୍ରମ୍ପଙ୍କ କାନରେ ମଧ୍ୟ ପଡ଼ିଲାଣି। ଖାସ୍ ସେଇଥିପାଇଁ ତ ବୁଝାମଣା ପ୍ରସ୍ତାବକୁ ଫାଇନାଲ ଅପସନ କହୁଥିବା ଟ୍ରମ୍ପ ଏବେ ଏହାକୁ ଶେଷ ପ୍ରସ୍ତାବ ନୁହେଁ ବୋଲି କହୁଛନ୍ତି।
No, not my fault. No, we'd like to get the peace. It should have happened a long time ago. The Ukraine war with Russia should have never happened. If I were president, it never would have happened. We're trying to get it ended. One way or the other, we have to get it ended. So we're working.